ଓಂ ନମୋ ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର 1 ଏପ୍ରିଲ 2026 ଠାରୁ 30 ଏପ୍ରିଲ 2026 ଏ ମାସର ଆପଣଙ୍କର ଭାଗ୍ୟଶାଳୀ ରାଶି ତୁଳା ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ତୁଳା ରାଶି ହେଉଥିବ, ଚିତ୍ରା, ସ୍ୱାତି, ବିଶାଖା ନକ୍ଷତ୍ର ତୁଳା ରାଶି, ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ। ଆପଣଙ୍କର ଏ ମାସରେ କ'ଣ ରହିବ ଭବିଷ୍ୟ, ଭାଗ୍ୟର ଭବିଷ୍ୟ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, କର୍ମକ୍ଷେତ୍ର ଓ ଆର୍ଥିକ, ଏ ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଲୋଚନା କରିବା। ସ୍କିପ୍ କରିବା ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ, ପ୍ରତିକାର କରିପାରିବେ, ନିଶ୍ଚିନ୍ତ ତାର ସମାଧାନ ମଧ୍ୟ ବାହାରିବ। ଦର୍ଶକ ବନ୍ଧୁ, ତେଣୁ ଯଦି ଆପଣଙ୍କର ନୂତନ ଜାତକ ପ୍ରସ୍ତୁତି କରିବା ପାଇଁ ଚାହୁଁଛନ୍ତି ବା ଜାତକ ବିଚାର କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ସମସ୍ୟା ଯଦି ଆପଣଙ୍କର ରହିଛି, ବାସ୍ତୁଜନିତ ସମସ୍ୟା ଆପଣଙ୍କର ସମସ୍ୟା ରହିଛି, ଆମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଉକ୍ତ ନମ୍ବରରେ ଯୋଗାଯୋଗ କଲେ ନିଶ୍ଚିନ୍ତ ପରାମର୍ଶ ପାଇଁ ସମୟ ଦିଆଯିବ। ତେଣୁ ତୁଳା ରାଶି କ୍ଷେତ୍ରରେ ଆପଣଙ୍କର ଏପ୍ରିଲ ମାସ ରାଶିଫଳ ଆପଣଙ୍କ ପାଇଁ କିଛି ଚିନ୍ତା ବ୍ୟକ୍ତ କରିପାରେ, କିଛି ଖୁସି ମଧ୍ୟ ଆପଣ ହେଇପାରନ୍ତି। ମିଶ୍ରିତ ଫଳ ପ୍ରଦାନ କରିବ ଏ ମାସଟି। ବିଶେଷ କରି ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇ ଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆରୋଗ୍ୟ ଲାଭ କରିବେ, ବିଶେଷ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ମନ ମଝିରେ ମଝିରେ କିଛି ଅଶାନ୍ତିକର ପରିବେଶ ଦେଇ ଗତି କରିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ତାର ରାସ୍ତା ବାହାର କରିବେ, ସେଥିରେ ମଧ୍ୟ ଆପଣ ସଫଳ ପ୍ରାପ୍ତି ହେବେ। ଆର୍ଥିକ ସ୍ଥିତିରେ ଆପଣଙ୍କର ଟିକେ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ଅର୍ଥ ମାନେ ଆଗମନ ହେଲେ ମଧ୍ୟ ବ୍ୟୟ ମଧ୍ୟ ଅଧିକା ହେବ। ଯଦି ଅର୍ଥ ଆଗମନ ହେଉଛି, ବ୍ୟୟ ଅଧିକା ରହୁଛି, କୌଣସି ସ୍ଥିତିରେ ସଞ୍ଚୟ କରିବା ଆପଣଙ୍କୁ ଟିକେ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଛୋଟ କଥାକୁ ନେଇ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ରାସ୍ତା ବାହାର କରିବେ ଏବଂ ସମୟାନୁବର୍ତ୍ତୀ ଯେଉଁ କାର୍ଯ୍ୟଟି ବାକି ଥିଲା ଗୃହ ମଧ୍ୟରେ, ସେ କାର୍ଯ୍ୟଟିକୁ ଆପଣ ସମ୍ପାଦନ କରିପାରିବେ। ବିଦ୍ୟାର୍ଥୀମାନେ ଚାପରେ ରହିବେ, ଚିନ୍ତା କରିପାରନ୍ତି, କିନ୍ତୁ ସେମାନଙ୍କର ଉତ୍ସାହର, ଯେହେତୁ ଏ ମାସଟି ବୃହସ୍ପତିଙ୍କର ଶୁଭ ଦୃଷ୍ଟି ରହିବ, ଉତ୍ସାହର ସହିତ ସେମାନେ ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପ୍ରେମ ବା ଲଭ୍ ସମ୍ପର୍କରେ କିଛି ଛୋଟ କଥାକୁ ନେଇକରି ଉଭୟଙ୍କ ଭିତରେ ଗଣ୍ଡଗୋଳିଆ ସ୍ଥିତି ପହଞ୍ଚିବ, କିନ୍ତୁ ବୁଝାମଣା ଯଦି ଜାରି ରଖିବେ, ଧୈର୍ଯ୍ୟର ସହିତ ଆପଣ ଅପେକ୍ଷା କରିବେ ସମୟକୁ, ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପର୍କ ଉଭୟଙ୍କ ବହୁତ ଭଲ ରହିବ, ମଜବୁତ ହେଇପାରିବେ। ପତି ପତ୍ନୀ ମଧ୍ୟରେ ଛୋଟ କଥାକୁ ନେଇ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବୁଝାମଣା ଠିକ୍ ରହିବ ନାହିଁ। କୌଣସି ଗୋଟିଏ ସାମାନ୍ୟ କଥାକୁ ନେଇକି ବଚସା ଘଟିବ, ସମ୍ପର୍କ ଖରାପ ହେବ। ସେଥିପାଇଁ ଟିକେ ସଜାଗ ରହିବେ ଏବଂ ସତର୍କତା ରହିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତି ବା ମାନସିକ ସ୍ଥିତିରେ ଟିକେ ଚାପ ସୃଷ୍ଟି ହେବ। ସେମାନେ ଅଧିକ ପରିଶ୍ରମ କରିବେ, ଫଳ କମ୍ ପାଇବେ। ଆଶାନୁରୂପ ଫଳ ପ୍ରାପ୍ତି ହେବା ସେମାନଙ୍କ ପାଇଁ କଷ୍ଟ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ସଫଳ ପାଇଲେ ମଧ୍ୟ ଉତ୍ସାହ କମିଯିବ। ଯେତିକି ପରିଶ୍ରମ କରିଥିବେ, ଯଥେଷ୍ଟ କମ୍ ଫଳ ସେମାନଙ୍କୁ ପ୍ରାପ୍ତ ହେବ। ସନ୍ତାନମାନଙ୍କୁ ନେଇକରି କୌଣସି ପ୍ରକାର ଚିନ୍ତା ବ୍ୟକ୍ତ କରିପାରନ୍ତି। ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ନୂତନ ଜାତକ କ୍ଷେତ୍ରରେ ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ ଗୋଟିଏ ସମସ୍ୟା ସୃଷ୍ଟି ହେବ, ଆପଣ ଅଧିକ ଚିନ୍ତା ବ୍ୟକ୍ତ କରିପାରନ୍ତି ଏବଂ ଯଦି କର୍ମନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମଧ୍ୟ ଚାପରେ ରହିବେ ଏବଂ ଭୟରେ ରହିବେ। କୌଣସି ଆପଣଙ୍କର ବ୍ୟକ୍ତି ବିଶେଷ କର୍ମକ୍ଷେତ୍ରରେ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ସେମାନଙ୍କୁ ଆପଣଙ୍କୁ ଅଧିକ ଡିଷ୍ଟର୍ବ କରିବେ ବା ସମସ୍ୟା ଭିତରକୁ ଆପଣଙ୍କୁ ଟାଣି ପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ବିଶେଷ କରି ଆପଣ ଗୁପ୍ତ ରହସ୍ୟ ବା ଆପଣଙ୍କର ପାଖରେ ଯେଉଁ ଗୁପ୍ତତା ଅଛି, ତାକୁ ପରିପ୍ରକାଶ କରିବେ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତି ହେବା କଷ୍ଟ ହେବ, କିନ୍ତୁ ପୂର୍ବ ବ୍ୟବସାୟକୁ ନେଇ ଖୁସି ହେବେ। ନୂତନ ବ୍ୟବସାୟରେ କିଛି ବାଧାପ୍ରାପ୍ତ ଦେଖାଦେବ। ଯଦି ଅଧିକ ଇନଭେଷ୍ଟମେଣ୍ଟ କରିଛନ୍ତି, ସୁଚାରୁ ରୂପେ ସେ ଇନଭେଷ୍ଟମେଣ୍ଟଟି କରନ୍ତୁ, କିନ୍ତୁ ଯଦି କୌଣସି ପ୍ରକାର ପରିଚିତ ସ୍ଥାନରେ କରୁଛନ୍ତି, କୌଣସି ସମସ୍ୟା ନାହିଁ। ଅପରିଚିତ ସ୍ଥାନରେ ଆପଣଙ୍କୁ ସମସ୍ୟା ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର କିଛି ମାନ ସମ୍ମାନ ହାନି ହେବାର ଯୋଗ ରହିଛି। ଆପଣ ଚିନ୍ତା କରିପାରନ୍ତି, ଉତ୍ସାହ କମିଯାଇପାରେ, ପରିଶ୍ରମ କରି ଠିକ୍ କାର୍ଯ୍ୟ କରିପାରିବେ ନାହିଁ, ସେଥିପାଇଁ ଆପଣ ଅନୁତପ୍ତ ହେବେ। ଏ ମାସରେ କୌଣସି ମାଙ୍ଗଳିକ କର୍ମରେ ଯୋଗଦାନ କରିବା, ତୀର୍ଥ ସ୍ଥାନକୁ ଗମନ କରିବା ବା ତୀର୍ଥ ଦେବାଦେବୀଙ୍କ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ କରିବା ଆପଣଙ୍କ ପାଇଁ ବହୁତ ଉତ୍ସାହର ମାସ ରହିବ। ନୂତନ ଦ୍ରବ୍ୟ କ୍ରୟ କରିବା, ଗୃହ ଭୂମି କ୍ଷେତ୍ରରେ ଜଣେ କୌଣସି ବାକ୍ୟା କାର୍ଯ୍ୟ କରୁଛନ୍ତି, ଆପଣ କାର୍ଯ୍ୟ କରନ୍ତୁ, କିନ୍ତୁ କୌଣସି ଗୋଟିଏ ଛୋଟ ଅଶାନ୍ତିର ପରିବେଶ ଦେଇକରି ସେ କାର୍ଯ୍ୟଟି କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ୟାର ସମାଧାନ ହେବ। କିନ୍ତୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ, ଗଣ୍ଡଗୋଳିଆ ସ୍ଥିତି ବିଶେଷ କରି ଉପୁଜିବାକୁ ଦିଅନ୍ତୁ ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କୌଣସି ପ୍ରକାର ସମସ୍ୟା ଦେଖାଦେଇପାରେ। ଆଉ ମାନସିକ ଚାପରେ ରହିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କଲେ ବହୁତ ଭଲ ହେବ। ପ୍ରତିକାର ସ୍ୱରୂପ ଆପଣ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଗଙ୍ଗା ଜଳ ଶିବଲିଙ୍ଗରେ ସମର୍ପଣ କରନ୍ତୁ ଏବଂ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଦାନ କରିବା ସହିତ ପ୍ରତ୍ୟେକ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ଜଳଚର ଜୀବକୁ ଖାଇବାକୁ ଦେଲେ ଆପଣଙ୍କର ମଙ୍ଗଳ ହେବ। ଆଲୋଚନାର ବିଷୟବସ୍ତୁ ଏଇଠି ରଖିବା, ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।